ଗାଈମାନେ ଅଟୋମେଟିକ୍ ଜାଣିଛନ୍ତି ସେ ତାଙ୍କୁ ପାର ହେବାକୁ ପଡ଼ିବ। ଦେଖନ୍ତୁ, ହେଲା, ସବୁ ଆସିଲେ, ଗୋଟେ ଗୋଟେ ହେଇକି ଆସିଲେ, ଚାଲିଲେ ସବୁ ପୁରା ଗୋଟିଏ ଲାଇନ୍ ହେଇକି ଦେଖାଯାଉଛନ୍ତି। ବହୁତ ଜୋର ସୁଅ ଅଛି, ତା ସତ୍ତ୍ୱେ ଚାଲିଛନ୍ତି। ଏମାନେ ପ୍ରତିଦିନ ଏଇଭଳି ଆରପାରିକୁ ଯାଆନ୍ତି, ପୁଣି ସେଠାରେ ଖାଦ୍ୟପେୟ ସଂଗ୍ରହ କରିକି ପୁଣି ଫେରନ୍ତି। ଦେଖନ୍ତୁ କେତେ ସଂଘର୍ଷ, ଚାଲିଛନ୍ତି। ଏବେ ବି ଏମିତି ଜାଗା ଅଛି ଯେଉଁଠି ଡଙ୍ଗାରେ ପାର ହେବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଡଙ୍ଗା ଆସୁଛି। ହେଲା କି ଆମେଜିଂ। ଏ କହୁଛନ୍ତି ହେଇ ଗାଈ ଗଲା ହେଇ, ମାନେ ଗାଈ ସେପଟରେ ଆଉ ଜଣେ ତାଙ୍କୁ ଇଏ କରିବା ପାଇଁ ଅଛନ୍ତି। ହେଲା କି ଖୁବ୍ ସୁନ୍ଦର। Beautiful nature. ଆମେ ଦେଖିଥିଲେ ଗାଈ ପାର ହେଉଥିଲେ, ଏବେ ଦେଖନ୍ତୁ ଛେଳିମାନେ ସବୁ ଡଙ୍ଗାରେ ବସିଲେଣି। ଫୁଲ ପାଣିକୁ ଛେଳି କୁହନ୍ତି ଯୋଉ, ସେଇଭଳିଆ ଦେଖନ୍ତୁ ନଦୀରେ ସବୁ ଗାଈମାନେ ଆରାମରେ ପାର ହେଇଯାଉଛନ୍ତି, କିନ୍ତୁ ଛେଳି ତ କେବେ ପାଣିରେ ପହଁରି ପାରେନି ବୋଧେ, ସେଥିଲାଗି ସେ ଡଙ୍ଗାରେ ଯାଉଛନ୍ତି। ଖୁବ୍ ସୁନ୍ଦର, ପୁରା ନିଆରା ଏକ୍ସପିରିଏନ୍ସ ପୁରା। ଗାଈମାନେ ପହଁରିକି ଯାଉଛନ୍ତି ତାଙ୍କ ଡେଷ୍ଟିନେସନ୍। ପ୍ରତିଦିନ ଏଇଭଳିଆ ଯାଆନ୍ତି ସେମାନେ, ଆଉ ଛେଳିମାନେ ପ୍ରତିଦିନ ଏଇଭଳି ଡଙ୍ଗାରେ ଯାଆନ୍ତି ଆରପାରିକି। ଗୋଟେ ଛୁଆ ଛେଳିଟେ, ସେ ଡରୁଛି, ଯାଇପାରୁନି। ହେଲା, ସବୁ ଛେଳିମାନେ ଚଢ଼ିଗଲା ପରେ ବି ସେ ଯାଇପାରୁନି। ଅସମ୍ ଏକ୍ସପିରିଏନ୍ସ। ମୁଁ ପ୍ରଥମ ଥର ମୋ ଗାଡ଼ି ନେଇକି ପାର ହେଉଛି ଡଙ୍ଗାରେ। ବହୁତ ଗୁଡ଼ାଏ ଛେଳି।
ହ୍ୟାଲୋ।
ଏଭଳି ନୌକାରେ କାତ ମାରି ମାରି ଚାଲିଛନ୍ତି।
ସିଏ ଆସୁଛି ତ।
ଡର ବି ଲାଗୁଛି, ପ୍ରଥମ ଥର ଡଙ୍ଗାରେ।
ଆଣିବି ଆଉ।
ଗାଈମାନେ ସବୁ ପହଞ୍ଚିଗଲେଣି ଆରପାରିରେ।
ନା, ସେ ରହୁଛି ଘର ଭଡ଼ା ନେଇକି ରହୁଛି। 11ଟାରେ ଆସୁଛି ସେ ଚିଠି ଆଉ
ପଲ୍ୟୁସନ୍ ଫ୍ରି, ପୁରା ବ୍ୟୁଟିଫୁଲ ୱେଦର।
ଘରେ ଅଫିସରୁ
ଆପଣଙ୍କୁ ମାନେ awesome, you can see the clouds.
ଆଣିବ ଯିବ।
ବହୁତ ବଢ଼ିଆ ଅଛି ବିଲକୁଲ।
ତାପରେ ଏଠି ଆସିକି ବହି ଡିପୋଜିଟ୍ କରିବ।
ଏମିତି ବି ଜାଗା ଓଡ଼ିଶାରେ ଅଛି।
ଆଉ ମୋବାଇଲ ଲିଙ୍କ କରିବ।
ବହୁତ ବିରଳ।
ତାକୁ କରିବ।
ଦେଖନ୍ତୁ, ଗାଡ଼ି ପାର ହେଉଛନ୍ତି, ଛେଳି ବି ପାର ହେଉଛନ୍ତି, ମଣିଷମାନେ ବି ପାର ହେଉଛନ୍ତି, ଏଭ୍ରି ୱାନ୍ ସବୁ ଡଙ୍ଗାରେ ପାର ହେଉଛନ୍ତି।
ତତେ କହୁଛି ପଳେଇ ଆସ, ଡଙ୍ଗା ନାଗିଗଲେ ଥରେ ଫେର ଇଏ ହବ, ତମେ ଆଗକୁ ପଳେଇ ଆସ ନା 10,000 15,000।
ବଗୁଲି ମାଛ ଖାଉଛି। ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ଏ ଅଞ୍ଚଳରେ ଗୋଟେ ଖୁବ୍ ସୁନ୍ଦର ବ୍ରିଜ କରିବା କଥା ଆଟଲିଷ୍ଟ।
ଚାଲିଛି, ଆଉ 2 ବର୍ଷ ପରେ ପ୍ରାୟ।
କେତେ ବର୍ଷ, ଓଡ଼ିଶା ସାରା ସବୁ ଏମିତି କୌଣସି ଜାଗା ନାହିଁ ଯୋଉଠି ବ୍ରିଜ ନାହିଁ।
ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏମିତି ଜାଗା ଅଛି ଯୋଉଠିକି ବ୍ରିଜ ଏପର୍ଯ୍ୟନ୍ତ ହେଇପାରିନି, ଲୋକ ଡଙ୍ଗାରେ ଯାଉଛନ୍ତି। ଆଉ ଏ ଛେଳି ସହିତ ଗାଡ଼ି, ମଣିଷ ସମସ୍ତେ ଡଙ୍ଗାରେ ପାର ହଉଛନ୍ତି।
ଆଗ ନାଗିଯିବେ, ଆଗ ନାଗିଯିବେ।
ପ୍ରତିଦିନ ଡଙ୍ଗାରେ ପାର ହୁଅନ୍ତି।
ବଡ଼ ବନ୍ୟା ହେଇଥିବ ସେଇଠି।
ହେଲା।
କାଠ ଟିକେ ଘୁଞ୍ଚେଇ କାଠ ଘୁଞ୍ଚେଇ ପଟାଟେ ନଗେଇଲେ ଏଇଠି ଛେଳି ଆଗେ ପଳେଇବ।
ହଁ, ଆଗେ ସେ ଛେଳି ପାଇବ।
ପଟା ଟିକେ କରିକି ଲଗେଇଦେବି, ମୋଟର ସାଇକେଲ ପଳେଇ ଯାଉଛି।
ଛେଳି ଯାଉଛୁ, ତାପରେ ଆମେ ଯିବା।
ଯାଅ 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 ଯାଅ। ଏ ଲାଗିଲା, ତାପରେ ଛେଳିମାନେ ଏଇ ବାଟ ଦେଇ ସବୁ ଯିବେ।
ଆପଣଙ୍କର କୋଉଠି ଆଜ୍ଞା?
ଆମ ଘର ଏଠି ବରୀ ଦରଗରେ, ଆମ ସାହୁପଡ଼ା।
ଆପଣ ବାହାରେ ରୁହନ୍ତି?
ନା, ବାହାରେ କାହିଁ ରହିବି, ଏଠି ରୁହେନି କି? ମୁଁ କେବେ ଆସିନି ଡଙ୍ଗାରେ ବାହାରେ, ଆଜି ଅଛି।